ପରମ ବ୍ରହ୍ମ। ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ଠାକୁରେ ସଦୁପାୟ ନମୋ ନମଃ। ମୁଖେ ଭଜ ରାମ କୃଷ୍ଣ ହରିଲ ସାରି। ମୁଖେ ଭଜ ରାମ କୃଷ୍ଣ ହରିଲ ସାରି। ମୁଖେ ଭଜ ରାମ କୃଷ୍ଣ ହରିଲ ସାରି। କଳି ନେବ କି ରେ, କଳି ନେବ କି? କଳି ନେବ କି କଥମ ଚରିଲ ସାରି। ମୁଖେ ଭଜ ରାମ କୃଷ୍ଣ ହରିଲ ସାରି। ବାବୁରେ, ଆଳସ୍ୟ କର୍ମଦୋଷ ହିଁ ଦରିଦ୍ରତାରେ ବାବୁ। ଦିଅ ଗୋ ମା ଜନନୀ, ଦିଅ ଦାନ। ଦିଅ ଗୋ ମା ଜନନୀ, ଥିଲେ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ, ଦେଲେ ଅନ୍ନ ଦାନ ମୁଠେ, ହେବ ମହାପୁଣ୍ୟ ଗୋ, ଦିଅ ମୋର ଅନ୍ନ ଦାନ। ଏ ଅଟେ ଶିବର ଥାଳ ଗୋ ମା ମାଉସୀ।
ଯୋଗୀ ମାଗୁଅଛି ଭିକ, ଦିଅ ଗୋ ବଡ଼ ଭାଇନା, ଯୋଗୀ ମାଗୁଅଛି ଭିକ। ଆହା ଯୋଗୀ ଥାଳେ ଭିକ୍ଷା ଦେବ, ଆହା ଶିବ ଥାଳେ ଭିକ୍ଷା ଦେବ, ପୁରିବ ମନସ୍କାମନା, ଯୋଗୀ ମାଗୁଅଛି ଭିକ। ଯାହା ପାଶେ ଯାହା ଥିବ ଗୋ ଶିବ ଥାଳେ ଆଣି ଦେବ। ଯାହା ପାଶେ ଯାହା ଥିବ ଗୋ ଶିବ ଥାଳେ ଆଣି ଦେବ। କରିବେ ମଙ୍ଗଳ ହର, ଆହା କରିବେ ମଙ୍ଗଳ ହର, ଆଶୀର୍ବାଦ ଦେବେ ସିନା, ଭିକାରୀ ମାଗୁଛି ଭିକ। ଆହା କେଡ଼େ ବଡ଼ ବାବୁ ମୋର ଗୋ, ମାଡ଼ି ବସିଛ ସଭାର। ଦିଅ ହେ ଭାଇନା ମୋର ଗୋ, ମାଗୁଛି ଯୋଗୀକୁ ମୋର। ଦେଲେ ମୁଠେ ନ ସରିବ, ଆହା ଦେଲେ ମୁଠେ ନ ସରିବ, କଟିବ ପାତକ ସିନା, ଭିକାରୀ ମାଗୁଛି ଭିକ। ହଁ ଦିଅ ହେ ବଡ଼ ଭାଇନା ଗୋ, ଯୋଗୀ ମାଗୁଅଛି ଭିକ।
ଟିକେ ଲମ୍ବିଗଲା ଆପଣଙ୍କ କଥା।
ଆହା ସଂସାରେ ସଂସାର ଯୋଗୀ। ବାବୁରେ ଶୋଇ ପଇଲେ ବୋଲି ଟିକେ ଫଲ୍ଟ ବାହାରିଲା ଆଉ ନାଇଁ କି? ଏ ସଂସାରେ ସଂସାର ଯୋଗୀ, କଲ ଟିକେ ବୈରାଗୀ, ସଂସାରେ ସଂସାର ଯୋଗୀ। କଲ ଟିକେ ବୈରାଗୀ, ସଂସାରେ ସଂସାର ଯୋଗୀ। ହସ୍ତେ ମୋର କେନ୍ଦରା ଟାନ ଗौ ଚାରିଣ ରାମ ନାମ। ହସ୍ତେ ମୋ କେନ୍ଦରା ଟାନ ଗौ ଚାରିଣ ରାମ ନାମ। କାମ ସାଧନା ନିମନ୍ତେ ବାର ଦ୍ୱାର ମାଗି ଗୋ ସଂସାରେ ସଂସାର ଯୋଗୀ। ହେ ଶୁଣ ହେ ବିଜ୍ଞ ଜନ ହେ ସୁଜନେ, ହେ ବଳରାମ ପ୍ରସାଦ ମୋ ଗ୍ରାମ। ଶୁଣ ହେ ବିଜ୍ଞ ଜନ ଭାଇନା ହେ ବଳରାମ ପ୍ରସାଦ ମୋ ଗ୍ରାମ। ହେ ନ ପାଇଣ ଖୋଜେ ନାରୀ ରତନ ସୁଜନେ ହେ ଆହା ପ୍ରଧାନେ ହେ। ଆସି ଖୋଜଇ ଅନୁଗୁଳେଣ ସୁଜନେ ହେ। ହେ ଅନଗଳରେ ଖୋଜିଲି ସୁଜନେ ହେ ଭେଟ ତାଙ୍କ ନ ପାଇଲି। ଅନଗଳରେ ଖୋଜିଲି ଭାଇନା ହେ ଭେଟ ତାଙ୍କ ନ ପାଇଲି। ନ ପାଇଣ ଗାଡ଼ି ଟିକଟ କଲି ସୁଜନେ ହେ ଆହା ପ୍ରଧାନେ ହେ ନାନୀ ଭଉଣୀ ହେ। ଦୋକାନ ବଜାର ମୁଁ ଖୋଜିଲି ପ୍ରଧାନେ ହେ।
ଓ ନାଥେ, ଏ ନାରୀ କୋଉ ଦୋକାନ ବଜାରରେ ଥିବେ କି?
ଆଜ୍ଞା। ନାହିଁ ଆଜ୍ଞା, ଦୋକାନ ବଜାର ଖୋଜି ଖୋଜି ଆଗରେ ଏଇଠିକି ପହଞ୍ଚିଛି ଆଉ।
ତମେ ଯୋଉ ଆଇଛ, ତମ ସ୍ତ୍ରୀ ଅସ୍ତି ଯେ ମୁଁ ଜାଣିପାରୁନି ଯେ ନାଇଁ ମନେ ଅଛି ଚେହେରାଟା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଡାକିଦେବି।
ତମେ ଡାକୁନ ଦେଖିଦିଅ। ତମ କଣ୍ଠସ୍ୱର ଶୁଣିଲେ କାଲି ଏବେ
କ'ଣ କରିବି ଆଜ୍ଞା, ଶୋଇ ପଡ଼ିଛି ଆଉ କଣ୍ଠଟା ଫିଟୁନି।
ହେଲା। ତମ ଚେହେରାଟା ତ ବାଗ ଅଛି, ତମକୁ କିଏ ଦେଖିବ ପଳେଇବ ତମ ପଛେ ପଛେ।
ସତେ କି ସାରେ? ଆରେ ଆରେ ସାର୍, ଡାକିଦେବି ତାହେଲେ।
ଡାକିଦିଅ।
ହଉ, ଠକୁରେ ପଟିଏ ଭଇଲା ନଖରାମି ନଖରନ। 5 ମିନିଟ୍ ପାଇଁ ଶୋଇଲି କିଳା ତ। କହିଲା ନଖରାମି ନଖରନ ନବ ମଲ୍ଲିକା ମୌନ ନଖରାମି ନଖରନ। ଆହା କାହାରି କଥା ନ ମାନି, ଆହା କାହାରି କଥା ନ ମାନି, ହେ ଯୋଗୀର ଶୁଣ ଗାନ ନଖରାମି ନଖରନ। ବାରି ଯାଖି ବିମା ଧରି, କିଲ ବାରି ଯାଖି ବିମ୍ବା ଧରି, କରିନିଅ କଳ କରି ରେ ବାରି ଯାଖି ବିମ୍ବା ଧରି। ମୋହିତର ଦିନ ଜନଲ କରିନିଅ କି ଘରର। ଡାକେ ତୋର ଜୀବ ଧନ ଲୋ କରିନିଅ କି କରି।
ଏ ମା, ଏ ଝିଅ, ଆମେ ତମ ଦେଢ଼ଶୁର ନୁହଁ, ତମ ବାଗି ଦଦାଗି କକାଗି ବବାଗି ଭାଇ ହେଇଥିବୁ ତମ ଦେଢ଼ଶୁର। ହଁ, ଯା ଦାମଟାକୁ ବର୍ଣ୍ଣନା ଯା।
ତୋ ମୁହଁ ସଜ ଅଛି କିରେ?
ଦେଖ ନା, ଖାଲି ଏଇ ଜିନିଷଟାକୁ ଦେଖିଲେ ତମେ
ଯେ ସେ ପୁରା କଣ୍ଟ ଦେଇକିରି ଯାଇଛି ଯେ ସେ ଜାଣିଛି ତୁ ଚାକିରି କରି ଯାଇଛି ବୋଲି। ଇଏ ମତେ ଛଦିନି କହିକିରି କୁଆଡେ ଯାଇଛି ଯା।
ତମର ତ ମୋର ଯାଇ ମାନିଗଲ ତ।
ଏଇ ନାହିଁ ମୋ ସ୍ୱାମୀ ଯିଏ ମୋ
ପଚାରୁନଟା କିଏ?
ଇଏ ମା ଏ ଝିଅ କହିଲ ଦେଖିଲୁ ନାଗୁଛି କି କଣ କେଜାଣି। ଆଉ ଦେଖି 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 ଦେଖି
ଏ ମା।
ସଳକ ସୁନ୍ଦର ଭେଣ୍ଡିଆ ଟିଏ, ହାତ ଗୋଡ଼ ନାହିଁ ଖଣ୍ଡିଆ ଟିଏ ମୋ। କିଏ ତୁମେ କାହା ନାଥ ଅନାଥ ହୋଇଣ? କାଇଁ ଆକର କିଛି ବାଗ ଲାଗୁନି ମତେ। କିଏ ତୁମେ କାହା ନାଥ ଅନାଥ ହୋଇଣ? କିଏ ତୁମେ କାହା ନାଥ ଅନାଥ ହୋଇଣ? ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ, କର୍ମ ଆଦରିଣ, କର୍ମ ଆଦରିଣ। ଆଗ କିଏ ନାଗର ହେଇତି? ଶୁଭୁଛି ଶୁଭୁଛି? କିଏ ନାଗର ବୁଲବାର ଦୁଆର? କିଏ ନାଗର କେଉଁ ଦେଶେ ଘର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର? ବୁଝାଇ କହିଲେ ଯିବି ପାସର। କିଏ ନାଗର ହେଇତି ମତେ ଦେବ ଉତ୍ତର। ଶୁଭୁଛି? କିଏ ନାଗର?
ଆରେ ମୋ ପିଲା ଯୋଗୀ ବାର ଦୁଆର ଭୋଗୀ, ମୋ ପିଲା ଯୋଗୀ କପିଳାସ ଘର ଲୋ ରାମ ବର, କପିଳାସ ଘର ଲୋ ରାମ ବର। ସମାସ ଗଲିଣି ମୁଁ ଭିକ୍ଷା ମାଗି, ମୁଁ ପିଲା ଯୋଗୀ
ଆଲୋ ଝିଅ, ଆଲୋ ଆମ ନାଥ ବୋଲି କହୁଛନ୍ତି ଲୋ।
ହଁ ଲୋ।
ମୋ ମନରେ କାହିଁକି ସନ୍ଦେହ ଆସୁଛି।
ତାକୁ ଶୀତକୁ କାଲୁଆ ମାନେଇଛି ବୋଧେ।
ଏ ଝିଅ, କିନ୍ତୁ କିଛି ଜାଣୁନାହାନ୍ତି ଯେମିତି ହଉଛନ୍ତି।
ଆଲୋ।
ଚାଲ ଟିକେ ପଚାରି ପଚାରିବା। ଇଏ ଘଇତା ଯଦି ପ୍ରକୃତରେ ମୋ ଉତ୍ତର ଦବ, ନହେଲେ ସାଲାକୁ ଫଟୋ ଭାଇ ସକିବି ଯେ ସାତ ପ୍ରକାର ହକିବୁ ଜାଣିଛୁ। ଆଗ ଯେବେ ମୋ ଧନ।
ଇଆଡ଼େ ଆସ।
ଏ ଝିଅ, ଏଟା ଯେମିତି ଶୀତକୁ ପୁରିଆ ନା ଖାଇବି ଜାକି ହଉଛି।
ଆଲୋ। କଣ ରେ, କଣ ରେ, ଖାଲି ଜାକି ହଉଛି?
ଯେବେ ମୋ ଧନ ମତେ କୁହ ବହନ, ଯେବେ ମୋ ଧନ। ମତେ କୁହ ବହନ, ଯେବେ ମୋ ଧନ। ସଠିକ ଭାବରେ ବୁଝାଇ କହିଲେ, ସଠିକ ଭାବରେ ବୁଝାଇ କହିଲେ, ବାସକୁ ଚଳିବି ମୁହିଁ ବହନ, ଯେବେ ମୋ ଧନ। ମତେ କୁହ ବହନ, ଆଲୁ ଟିକେ ଖେଳେଇ ଦିଏ ମୁଇଁ। ଯେବେ ମୋ ଧନ। କଳି ଯୁଗେ କଳି ଯୋଗୀ ମାତାକୁ ସେ ହରିବା ଲାଗି, କଳି ଯୁଗେ କଳି ଯୋଗୀ ମାତାକୁ ସେ ହରିବା ଲାଗି, ହୋଇଗଲା ଲିଙ୍ଗ ତାର କି ଦୁର୍ଭାଗ୍ୟ, ହୋଇଗଲା ଲିଙ୍ଗ ତାର କି ଦୁର୍ଭାଗ୍ୟ। ଲିଙ୍ଗ ନାମ ମତେ କହିବ ବେଗି, ଯେବେ ମୋ ମତେ କହିବ ବେଗି, ଯେବେ ମୋ ଯୋଗୀ।
ଆରେ ପୁଅ, କଳିଯୁଗରେ ଏମିତି ଜଣେ ଯୋଗୀ ଅଛି, ସେ ତା ମାକୁ ହରଣ କରିବା ଲାଗି ବା ହରଣ କରି ସେ ଲିଙ୍ଗ ହେଇଗଲା, ସେ କୋଉ ଲିଙ୍ଗ ହେଲା? କହିଲେ ଆଉ ମୁଁ ଟିକେ ଖେଳେଇ ଦିଏ। ଏକ ଆମେ ଖେଳଉ ଖେଳଉ ପୁରା ସହିଦ ଦିଏ।
ତୁଇ ମତେ ପାରିବୁନି ଗୋ।
ଏଟା ଗୋଟେ ଶିକ୍ଷା, ଜନମଞ୍ଚକୁ ଗୋଟେ ଶିକ୍ଷା। କିଲୋ ରମଣୀ ମଣି ଯାହା ପୁଛିଲୁ ବାଣୀ ରମଣୀ ମଣି, ହେ ଦେବ ସଭାରେ ବୁଝାଇ କହିବି, ହେ ଦେବ ସଭାରେ ବୁଝାଇ କହିବି।
ଶୁଣିବେ ଅଛନ୍ତି ମା ଭଉଣୀ ରମଣୀ ମଣି,
କେତେ ମାଛ
ଯାହା ବୁଝିଲୁ ବାଣିଲ ରମଣୀ ମଣି। ଶିବ ଦିନେ ହୋଇଲେ ଯୋଗିଲ ମାତାଙ୍କୁ ସେ ହରିଗଲା କି।
ଏ ଗଳି ଯିବରେ
ଶିବ ପରା ହୋଇଲେ ଯୋଗିଲ ମାତାଙ୍କୁ ସେ ହରିବା ଲାଗି। ହୋଇଗଲେ ଲିଙ୍ଗ ତାର କି ସୌଭାଗ୍ୟ, କିଲ ହୋଇଗଲେ ଲିଙ୍ଗ ତାର କି ସୌଭାଗ୍ୟ। କିଲ ଲିଙ୍ଗରାଜ ନାମ ପାଇଲେ ଭଉଣୀ ରମଣୀ ମଣି। କିଲ ଆଉ ଏକ ମତ ଦଉଛି ପୁଣି ରମଣୀ ମଣି। ଇଏ ଗଲା ଶିବ କାର୍ତ୍ତିକ ଦିନେ ଯୋଗୀ ହେଇଥିଲେ। କାର୍ତ୍ତିକ କି ଯୋଗୀ ହୋଇନ ମାତାକୁ ସେ କଲେ ହରଣ। କାର୍ତ୍ତିକ ଯୋଗୀ ହୋଇନ ମାତାଙ୍କୁ ସେ କଲେ ହରଣ। କାର୍ତ୍ତିକ ଲିଙ୍ଗରେ ପୂଜା ପାଉଛନ୍ତି, କିଳ କାର୍ତ୍ତିକ ଲିଙ୍ଗରେ ପୂଜା ପାଉଛନ୍ତି। କିଳ ବୁଝିବୁ ଏହାର ଶାସ୍ତ୍ର ମରମ ରମଣୀ ମଣି। ବୁଝି କହିବୁ ପୁଣି ଲୋ ରମଣୀ ମଣି।
ମାଛେ କେ ତମେ ଏଟା କିଟା କରୁଛ ଯେ? କେ କେମିତି ଉଠିବ?